ବଞ୍ଜାରି ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। କୃତି ଛାତ୍ରଛାତ୍ରୀଙ୍କୁ ମିଳିଲା ଆକର୍ଷଣୀୟ ପୁରସ୍କାର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ସ୍ଥିତ ବଞ୍ଜାରି ଆଶ୍ରମ ବିଦ୍ୟାଳୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
मुझे माफ करना ओम साई राम, मुझे माफ करना ओम साई राम, तुझसे पहले लूंगी अपने बच्चों का नाम, तुझसे पहले लूंगी अपने बच्चों का नाम।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ନୀଳମଣି ଝାଙ୍କରଙ୍କ ଅଧ୍ୟକ୍ଷତାରେ ଗତ ମଙ୍ଗଳବାର ବିଦ୍ୟାଳୟ ପରିସରରେ ଏହି ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଏଡିଡବ୍ଲ୍ୟୁଓ ଅନିଭା ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜେନ୍ଦ୍ର କୁମାର ଜଗତ ଯୋଗ ଦେଇଥିଲେ।
ମୋର ନାଁ ହେଉଛି କର୍ମଚରଣ ବାଗ। ବଞ୍ଜାରି ସେବାଶ୍ରମ ସ୍କୁଲର, ମୋ ସ୍କୁଲର ପ୍ରେସିଡେଣ୍ଟ ଅଛି ମୁଇଁ। ଆଉ ଇ ଯେନ୍ ଆନୁଆଲ ଫଙ୍କସନ୍ ଯେନ୍ ଚାଲିଛେ, ଏଟା ପ୍ରତ୍ୟେକ ବର୍ଷ ଏଟା ହେଉଛି। ଏ ବର୍ଷ ଟିକେ ଅତି ସୁନ୍ଦର ଭାବେ ଏଟା ହେଉଛି। ସମସ୍ତଙ୍କର ଗାଁ ମତାମତ ନେଇକିରି କିମ୍ବା ଛାତ୍ରଛାତ୍ରୀଙ୍କ ସମସ୍ତଙ୍କର ଗୋଟେ ମନ ଖୁସି ନେଇକିରି, ସେଥିଲାଗି ଆମେ ସମସ୍ତେ ଖୁସି ହେଇକିରି ଏଇଟା ଯେନ୍ ଆଜ ଫଙ୍କସନଟା ଚାଲିଛେ, ଛୁଆମାନଙ୍କର ଲାଗି ବହୁତ ସୁନ୍ଦର ଲାଗୁଛେ। ଦର୍ଶକ ମାନେ ବି ଦେଖବା ଲାଗି ବହୁତ ଦୂର ଦୂରାନ୍ତରୁ ଆଇଛନ୍, ମା ବାପା ମାନେ ଆଇଛନ୍। ଆମେ ମଧ୍ୟ ଖୁସି ହେଉଛୁ। ଆଉ ଇ ପ୍ରକାର ଯଦି ଯୋଜନା ଯଦି ହେଉଥିବା ପ୍ରତ୍ୟେକ ବର୍ଷ ମଝି ମଝିରେ, ହେଲେ ଛୁଆମାନେ ତାଙ୍କର ମାନସିକ ଚିନ୍ତାରୁ ତାର ମାନେ ଦୂର ହେଇପାରିବେ। ତାଙ୍କର ଘରର ଯେନ୍ କାହା କେନ୍ତା ଯଦି ଘରର ମା ବାପ ଯଦି ଅସୁବିଧା ଥିବେ, ତାଙ୍କର ସେଟା ମାନସିକ ଚିନ୍ତାରୁ ତାର ମାନେ ସେମାନେ ଠିକ ହେଇପାରିବେ। ସେଥିଲାଗି ଆମକୁ ମାନଙ୍କୁ ଆଜ୍ଞା ମାନଙ୍କୁ କହିକିରି କିମ୍ବା ସମସ୍ତେ ମିଶିକିରି ଫଙ୍କସନଟା କଲେ ସମସ୍ତଙ୍କ ତାର ମଙ୍ଗଳ ହେବା ବୋଲି ଆମେ ଚିନ୍ତା କରିକି ଏଇଟା ଆମେ କରବାର ଲାଗି ଆଦେଶ ଦେଉଛୁ ଆଉ କରବାର ଲାଗି କହୁଛୁ।
ମୋ ନାଁ ହଉଛି ମାନସୀ କିଷାନ। ମୁଇଁ ବଞ୍ଜାରି ଆଶ୍ରମ ସ୍କୁଲର ଛାତ୍ରୀ ଆଉ ମୁଇଁ ଅଷ୍ଟମ ଶ୍ରେଣୀରେ ପାଠ ପଢେ। ଆଉ ଆଜି ଆମର ଆନୁଆଲ ଫଙ୍କସନ ଅଛି। ଆମେ ବହୁତ ମଜାମସ୍ତି କରୁଛୁ। ଆମ ମା ବାପା ଆସିଛନ୍ ଆଉ ବହୁତ ଭଲ ଲାଗୁଛି। ଆଉ ଆମର ସ୍ପୋର୍ଟସ ର ସାର୍ଟିଫିକେଟ ହିଁ ମିଳୁଛି।
ମୁଇଁ ଜାନକର, ମୁଁ ବଞ୍ଜାରି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆପଣ ଯେନ୍ଟା ଶୁଣିଛନ୍ ବାର୍ଷିକ ଉତ୍ସବ, ତାକୁ ଠିକ ଜିନିଷଟା ଶୁଣିଛନ୍। ଆଜି ଆମର ତାମାନେ 2025-26 ଶିକ୍ଷାବର୍ଷର ଆଜିକା ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀମାନେ ଦୀର୍ଘ ଏକ ବର୍ଷ ଅପେକ୍ଷା କରିଥିସନ୍ ଯେ ଆମ ବିଦ୍ୟାଳୟ ଗୋଟେ ଉତ୍ସବ ପାଳନଟେ ହଉ, ଆଉ ସେ ଜିନିଷଟା ଆଜକା ସମାପ୍ତ ହେଇଛେ। ଅନେକ ଦିନ ତାଙ୍କ ଯେନ୍ ଭାବନା ଥିଲା, ସେଟା ଆଜକା ତାଙ୍କ ପୂରଣ ହେଇଛେ। ଆଉ ଛାତ୍ରଛାତ୍ରୀମାନେ ତ ଶିକ୍ଷା ଅର୍ଜନ କରୁଛନ୍ ବିଦ୍ୟାଳୟକୁ ଆସିକରି, ତା ପରିବର୍ତ୍ତେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ସେମାନେ ଦେଖାଉଛନ୍। ଆଉ ତାଙ୍କୁ ପ୍ରୋତ୍ସାହନ ଦେବାର ଲାଗି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ଆମେ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେଇଥାଉ ବିଦ୍ୟାଳୟରେ। ଆଉ ଏଇ ଆନୁଆଲ ଫଙ୍କସନ ଦିନ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପିତାମାତା ଉପସ୍ଥିତି ନେ ତଥା ଆମର ଅତିଥିମାନଙ୍କ ଉପସ୍ଥିତି ନେ ତାଙ୍କୁ ପୁରସ୍କାର ବିତରଣ କରିଥାଉ। ଏଇ ବର୍ଷ ଆମେ ପ୍ରତ୍ୟେକ ପିଲାଙ୍କୁ ସାର୍ଟିଫିକେଟ ସହିତ ତାକୁ ଟ୍ରଫି ପ୍ରଦାନ କରିଛୁ। ଆଉ ଇ ଯେନ୍ ବାର୍ଷିକ ଉତ୍ସବଟା ପାଳନ କରାହଉଛି, ନେଇ ବଞ୍ଜାରି ଗ୍ରାମର ଅଧିବାସୀ ମାନେ ଅତି ସୁନ୍ଦର ଭାବେ ଆମକୁ ସହଯୋଗ କରିଛନ୍। ତେଣୁକରି ଆଜକା ଆମେ ଏଇ କାର୍ଯ୍ୟକ୍ରମଟା କରାକେ ଆମେ ସଫଳ ହେଇପାରିଛୁ। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ଜମନକିରା ଡବ୍ଲ୍ୟୁଇଓ ଐଶ୍ୱର୍ଯ୍ୟ କୁମାର ନାୟକ, ବଡ଼ମାଲ ସରପଞ୍ଚ ନରେଶ ନାୟକ, ବିଦ୍ୟାଳୟ ସଭାପତି କାହ୍ନୁଚରଣ ବାଗ, ଅବସରପ୍ରାପ୍ତ ଶିକ୍ଷକ ନୀଳମଣି ସାହୁ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ଡାକ୍ତର ବୀରେନ୍ଦ୍ର କୁମାର ପଟେଲ, ସିଆରସିସି ରମଣୀ କିଷାନ, ଜାମୁମାଲ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ଧ୍ୟାନ, ଷଣ୍ଡପଥର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତୀର୍ଥରାଜ ନାୟକ, ଟିକଲିପଡ଼ା ପ୍ରଧାନ ଶିକ୍ଷକ ଅନନ୍ତରାମ ରଣା, ଟାଙ୍ଗରାଣୀ ହାଇସ୍କୁଲ ବୀରେନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ସୈନିକ କିଶୋର ଚନ୍ଦ୍ର ବାଗ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ଶ୍ରୀ ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଅତିଥିଗଣ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଝାଙ୍କର ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ସୁନୀଲ କୁମାର ସାହୁ ସଭା ପରିଚାଳନା କରିଥିଲେ। ଉତ୍ସବର ଦ୍ୱିତୀୟ ଅଧିବେଶନରେ ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ।
ଉତ୍ସବର ଶେଷ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ କ୍ରୀଡ଼ା ଶିକ୍ଷକ ଭବାନୀ ଶଙ୍କର ନାୟକ, ନରେଶ କୁମାର ମାଝୀ, ସିସିଏ ରାଜବତୀ ମାଝୀ, ପୁଷ୍ପଲତା ବାଗ ପ୍ରମୁଖ ସହଯୋଗ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଅଭିଭାବକଙ୍କ ପାଇଁ ସ୍କୁଲ କମିଟି ପକ୍ଷରୁ ରାତ୍ରି ରହଣି ସହ ବିଶ୍ରାମଗାର ବ୍ୟବସ୍ଥା କରାଯାଇଥିଲା। ଶେଷରେ କେତ୍ରିନା କୁଲୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଜଣାଇବା ସହ ସାଙ୍ଗ ଘୋଷଣା କରିଥିଲେ। ସମ୍ବଲପୁର ଲିପନ ନାୟକଙ୍କ report, Press News. Report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।